ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ଶେଷରେ ହାରିଗଲେ ଅଭିଜିତ ମଜୁମଦାର। ହସ୍ପିଟାଲ ଭିତରେ ମୁଣ୍ଡ ପିଟି କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦିକି କହୁଛନ୍ତି, ଅଭିଜିତ, ତୁମେ ମତେ ଛାଡ଼ି ଯାଇପାରିବନି, ତୁମେ ଫେରିଆସ। ଦର୍ଶକ ବନ୍ଧୁ, ସଙ୍ଗୀତ ଜଗତରୁ ହଜିଗଲେ ଆଉ ଜଣେ ଉଜ୍ଜଳମୟ ତାରକା। ଆଉ ନାହାନ୍ତି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଓ ଆଲବମ ଜଗତର କିଙ୍ଗ କୁହାଯାଉଥିବା ଅଭିଜିତ ମଜୁମଦାର। ଗତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏହି ମୃତ୍ୟୁ ଖବର ସାରା ଓଡ଼ିଶାବାସୀଙ୍କୁ ଥରାଇ ଦେଇଛି। ଏଇ ଏବେ ଏବେ ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ ପୁଣି ନୂଆ ବର୍ଷ ଆରମ୍ଭରୁ ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀଙ୍କୁ ହରାଇବା ଖବର ସକାଳୁ ସକାଳୁ ସମସ୍ତଙ୍କୁ ଦୁଃଖ ଦେଇଛି। ସମସ୍ତେ କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ପାଇଁ। ସମସ୍ତେ ପ୍ରାର୍ଥନା କରିଥିଲେ, ସମସ୍ତେ ଭାବିଥିଲେ ଅଭିଜିତ ମଜୁମଦାର ସୁସ୍ଥ ହୋଇ ପୁଣି ଫେରି ଆସିବେ, ଦାଦା ପୁଣି ଷ୍ଟେଜ ଚଢ଼ିବେ ଆଉ ଷ୍ଟେଜ କମ୍ପିବ। ଦୁର୍ଗା ପୂଜା ଆସିବ, ଦାଦା ଷ୍ଟେଜ ଉପରୁ ଷ୍ଟେଜକୁ କମ୍ପାଇବେ, ଥରାଇବେ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଭାବନା ଭାବନାରେ ରହିଗଲା। ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରି କରି ଶେଷରେ ହାରିଗଲେ ସମସ୍ତଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆଉ ଆଜି ଅଭିଜିତ ମଜୁମଦାରଙ୍କ ପାଇଁ ସାରା ଓଡ଼ିଶାବାସୀଙ୍କ ଆଖିରେ ଲୁହ। Bureau report, News at Glance.